ବିପଦସଙ୍କୁଳ ଅବସ୍ଥାରେ ସିଦ୍ଧେଶ୍ୱର ମନ୍ଦିର। ବାରଙ୍ଗ ବ୍ଲକ ତଳଗଡ଼ ଗାଁ ମହାନଦୀ କୂଳରେ ଅବସ୍ଥିତ ଶୈବ ମନ୍ଦିରଟି ଝୁଲନ୍ତା ଅବସ୍ଥାରେ ରହିଛି, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକେ। ସେପଟେ ନ୍ୟୁଜ୍ ସେଭେନ୍ରୁ ଖବର ପାଇବା ପରେ ସ୍ଥିତି ଅନୁଧ୍ୟାନ ପାଇଁ ତତ୍ପରତା ପ୍ରକାଶ କରିଛି ଦେବୋତ୍ତର ବିଭାଗ।
ସିଦ୍ଧେଶ୍ୱର ଶିବ ମନ୍ଦିର ମହାନଦୀ ପୂର୍ବ ପାର୍ଶ୍ୱରେ 500 ମିଟର ଉଚ୍ଚରେ ଅବସ୍ଥିତ ମନ୍ଦିରଟି ଗୋଟିଏ ମାଙ୍କଡ଼ା ପଥରରେ ନିର୍ମାଣ ହୋଇଛି, ଯାହା ଏହି ମନ୍ଦିରର ସ୍ୱତନ୍ତ୍ରତା। ପ୍ରତିଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଶେଷ କରି ଶ୍ରାବଣ ମାସ, ମହାଶିବରାତ୍ରି ଏବଂ କାର୍ତ୍ତିକ ମାସରେ ଏଠାରେ ବେଶ୍ ଭିଡ଼ ଜମେ। ତେବେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିର ଏବେ ଅବକ୍ଷୟ ମୁଖେ। 80 ବର୍ଷ ତଳେ ମନ୍ଦିର ସିଂହଦ୍ୱାର ମହାନଦୀ ଗର୍ଭରେ ଲୀନ ହୋଇଯାଇଥିଲା। ଆଉ ଏବେ ବର୍ଷା ପାଇଁ ଚଟାଣ ତଳୁ ବାଲି ଓ ମୋହରମ ଧୋଇଯିବାରୁ ଝୁଲନ୍ତା ଅବସ୍ଥାରେ ରହିଛି ମନ୍ଦିର। କେବଳ ଏତିକି ନୁହେଁ, ମନ୍ଦିରର କାନ୍ଥ, ଚଟାଣ ଓ ଛାତରେ ଫାଟ ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ବାରଙ୍ଗ ବ୍ଲକ ତଳଗଡ଼ ଗ୍ରାମବାସୀ।
ବର୍ତ୍ତମାନ ଆଉ ନାଟ୍ୟ ମନ୍ଦିରଟା ଝୁଲନ୍ତା ଅବସ୍ଥାରେ ରହିଛି। ବର୍ତ୍ତମାନ ଏଇ ଯେଉଁ ନିକଟ ଭବିଷ୍ୟତ ଯେଉଁ ବର୍ଷା ହେଇଛି, ତା ମନ୍ଦିର ସମ୍ମୁଖରୁ ବି ବହୁତ ପାହାଚ ଗୁଡ଼ାକ ବି ମଧ୍ୟ ତଳକୁ ଚାଲିଯାଇଛି ନଦୀ ଗର୍ଭକୁ। ମନ୍ଦିର ଭୁଷୁଡ଼ି ପଡ଼ିବା ଅବସ୍ଥାରେ ରହିଛି।
ଯୁଧିଷ୍ଠିର ପିରିୟଡ଼ର ମନ୍ଦିର ଆଜିକା ଡେଟ୍ରେ 5ଟି ପାହାଚ ଗଡ଼ିଗଲାଣି, କିନ୍ତୁ ପ୍ରତ୍ନତତ୍ତ୍ୱ ବିଭାଗ ବାଲାଙ୍କର କିଛି ଆଖି ପଡ଼ୁନି ଏ ମନ୍ଦିର ପ୍ରତି। ହଜାର ହଜାର ଟଙ୍କା ଟାଟା କମ୍ପାନୀ ମନ୍ଦିରର ଫଣ୍ଡସ୍ ରଖିଛି, ଆମର ପ୍ରତ୍ନତତ୍ତ୍ୱ ବିଭାଗ ବାଲା ନେଇ ରଖିଛନ୍ତି, କିନ୍ତୁ ମନ୍ଦିର ନଈରେ ଭୁଷୁଡ଼ିବାରେ ଲାଗିଲାଣି।
ମନ୍ଦିରର ମହାତ୍ମ୍ୟ ଅନେକ। କିମ୍ବଦନ୍ତୀ କହେ ଏଠାରେ ପାଣ୍ଡବମାନେ କିଛି ସମୟ ଅତିବାହିତ କରିଥିଲେ। ତେବେ ମନ୍ଦିରର ଦୁରାବସ୍ଥା ନେଇ ଆମ ପ୍ରତିନିଧି ଦେବୋତ୍ତର ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ଦାୟିତ୍ୱରେ ଥିବା ଅତିରିକ୍ତ ସହକାରୀ ଅଧିକାରୀ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଖୁବ୍ ଶୀଘ୍ର ମନ୍ଦିରର ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
25 ବର୍ଷ ଭିତରେ ଏମିତି ବି କେତେ ଲୋକଙ୍କୁ କେତେ କଥା କହିଲୁଣୁ, କେତେ ସରକାର ଆସିଲେଣି, କେତେ ଯୋଜନା ହେଉଛି କହିଲେ ଆମେ କରିଦେବୁ, ଏମିତି କରିବୁ। 32 ବର୍ଷ ଭିତରେ ବି କିଛି କାମ ବି ଏଠି କିଛି ହେଲାନି। ଆଉ ଯଦି ବର୍ତ୍ତମାନ ବି ଯଦି ଏକୁ ସରକାର ଆଉ ଦେବୋତ୍ତର ବିଭାଗ ୟା ଉପରେ ଯଦି କିଛି ନ ରହିବ, ତାହେଲେ ଏ ପ୍ରାଚୀନ ସିଦ୍ଧେଶ୍ୱର ମନ୍ଦିର ପୁରା ମହାନଦୀରେ ଲୀନ ହେଇଯିବ।
ଆକ୍ଚୁଆଲି ମନ୍ଦିରଟା ବେଳକୁ ବେଳ ତଳକୁ ତଳକୁ ଯାଉଛି। ନଦୀ ବଢ଼ି ତଥା ବର୍ଷା ପାଇଁ ଏଇଟା ବହୁତ ଫାଟ ସୃଷ୍ଟି ହେଉଛି। ଫାଟ ସୃଷ୍ଟି ହେବା ଭିତରେ ପାଣି ଇଏ କରିକି ପୁରା ଆମର ମହାନଦୀରେ ଲୀନ ହେବାକୁ ବସିଲାଣି।
ମନ୍ଦିରର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।